ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ମାନେ ନୂଆ ମକ୍ଟା ଖାଲି ଆପଣ ଦିଅନ୍ତୁ, କେମିତି ଲାଗୁଛି କହିବେ। ଆପଣ ଟେଷ୍ଟ କରିବେ ଯେ କେତେ ରହୁଛି, କ'ଣ କରୁଛି। ହେଲା, ଏଇଟା ଏମିତି ନୁହଁ ଯେ ଏଇଟା ହିଁ ପରୀକ୍ଷାରେ ଆସିବ। ଖାଲି ଆପଣ ଖାଲି ଜାଣନ୍ତୁ, ରିଭାଇଜ୍ କରନ୍ତୁ ଯେ କେତେ ରହୁଛି। ଜଳର ବିଦ୍ୟୁତ ବିଶ୍ଳେଷଣ ହେଲେ କ୍ୟାଥୋଡ଼ ଠାରେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଏନୋଡ଼ ଆଉ କ୍ୟାଥୋଡ଼ ଦୁଇଟା ଅଛି ଆମର, ତ କ୍ୟାଥୋଡ଼ ଠାରେ କେଉଁ ଗ୍ୟାସ୍ ସେଠି ସୃଷ୍ଟି ହେବ? Hydrogen gas. ପାଣି ପାଇପ୍ରେ କଳଙ୍କି ନ ଲାଗିବା ପାଇଁ କେଉଁ ଲେପନ କରାଯାଇଥାଏ? ଦସ୍ତା। କେଉଁ ଦ୍ରବଣ ବିଦ୍ୟୁତ କୁପରିବାହୀ? ପାତିତ ଜଳ। କାହା ସାହାଯ୍ୟରେ କ୍ଷୀଣ ବିଦ୍ୟୁତ ସ୍ରୋତ ମପାଯାଏ? ଗାଲଭାନୋମିଟର। ବିଯୁକ୍ତାତ୍ମକ ଅଗ୍ରସର ସଂଯୁକ୍ତ ବିଦ୍ୟୁତ ଗ୍ରହକୁ କ'ଣ କୁହାଯାଏ? କ୍ୟାଥୋଡ଼। ବିଯୁକ୍ତାତ୍ମକ ନେଗେଟିଭ୍ ହେଲା, ଆଉ ଏନୋଡ଼ ହେଉଛି ପଜିଟିଭ୍। କେଉଁଠି ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ? ଚିନି ବିଦ୍ୟୁତ କୁପରିବାହୀ। ବ୍ରୋଞ୍ଜ ଚୁଡ଼ିରେ ସୁନା ପ୍ରଲେପନ ଦେବା ପାଇଁ ଚୁଡ଼ି ଗୁଡ଼ିକ କେଉଁ ବିଦ୍ୟୁତ ଗ୍ରହରେ ଯୋଡ଼ିବାକୁ ପଡ଼ିବ? ବିଯୁକ୍ତରେ ହେଲା। ଜିଆଇ ପାଇପରେ କେଉଁ ଧାତୁର ପ୍ରଲେପନ ଦିଆଯାଇଥାଏ? ଦସ୍ତା। କେଉଁ ଧାତୁ ଚକଚକ କରେ ଆଉ କଳଙ୍କି ଧରେ ନାହିଁ ଓ ଦାଗ ପ୍ରତିରୋଧୀ? କ୍ରୋମିୟମ। ଏଲଇଡି ବଲ୍ବକୁ ପରିପଥରେ ଲଗାଇଲା ବେଳେ ଲମ୍ବା ଲିଡ୍କୁ କାହା ସହିତ ସଂଯୁକ୍ତ କରାଯାଇଥାଏ? ପଜିଟିଭ୍ ସହିତ ହେଲା। କିଏ ବିଦ୍ୟୁତ ସୁପରିବାହୀ? ଗ୍ରାଫାଇଟ୍। କେଉଁଠି ବିଦ୍ୟୁତ କୁପରିବାହୀ? ଚିନି ପାଣି। ତଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର କେଉଁ ପ୍ରଭାବ ଅନୁଭୂତ ହୁଏ? ରାସାୟନିକ। କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହେଲେ କପର କେଉଁ ଅଗ୍ରଠାରେ ଜମା ହୁଏ? ନେଗେଟିଭରେ ଜମା, ନେଗେଟିଭରେ। କପର ସଲଫେଟ୍ CuSO4, CuSO4ରେ ଆମର ଯଦି ବିଦ୍ୟୁତ ସେଠି ପ୍ରବାହିତ କରିବା ତ କପର କେଉଁଠି ହେବ? ନେଗେଟିଭରେ। ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ କ'ଣ କୁହାଯାଏ? ବିଦ୍ୟୁତ ପ୍ରଲେପନ। ଲୁହା ବାଲ୍ଟିରେ କଳଙ୍କି ନ ଲାଗିବା ପାଇଁ ସେଥିରେ କେଉଁ ଧାତୁର ଲେପନ କରାଯାଇଥାଏ? ଦସ୍ତା। ପାତିତ ଜଳ ବିଦ୍ୟୁତ କ'ଣ ସୁପରିବାହୀ ନା କୁପରିବାହୀ? କ'ଣ ହେବ? କୁପରିବାହୀ। ପାତିତ ଜଳ ବିଦ୍ୟୁତ କୁପରିବାହୀ। ଆମାଲଗମ ତିଆରିରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? ପାରଦ। ଘଡ଼ଘଡ଼ି ଓ ବିଜୁଳି ମାରିଲା ବେଳେ ଚାର୍ଜ କେଉଁ ମାଧ୍ୟମରେ ଗତି କରିଥାଏ? ବାୟୁ ମାଧ୍ୟମରେ। ଲୁହା ତିଆରି ସାଇକେଲ ରିମ୍ରେ କେଉଁ ଧାତୁ ପ୍ରଲେପନ ଦିଆଯାଇଥାଏ? କ୍ରୋମିୟମ। ବୁଝିହେଲା? ଲୁହା ତିଆରି ସାଇକେଲ ରିମ୍ରେ କେଉଁ ଧାତୁର ପ୍ରଲେପନ ଦିଆଯାଇଥାଏ? କ୍ରୋମିୟମର। ସମପ୍ରକାର ଚାର୍ଜ ପରସ୍ପର କ'ଣ କରନ୍ତି? ସମାନରଟା ଆକର୍ଷଣ କରନ୍ତି, ବିକର୍ଷଣ କ'ଣ କରନ୍ତି? ସେ ସମାନ ପ୍ରକାର ବିକର୍ଷଣ କରନ୍ତି। ସମ ପ୍ରକାର ଚାର୍ଜ କ'ଣ କରନ୍ତି? ବିକର୍ଷଣ କରନ୍ତି। ହେଲା। ଅସମ ପ୍ରକାର ଚାର୍ଜ ପରସ୍ପର କ'ଣ କରନ୍ତି? ଆକର୍ଷଣ କରନ୍ତି। କାଚ ଦଣ୍ଡକୁ ରେଶମ କନାରେ ଘଷିଲେ କାଚ ଦଣ୍ଡରେ କେଉଁ ଚାର୍ଜ ସୃଷ୍ଟି ହୁଏ? ଧନାତ୍ମକ। କାଚ ଦଣ୍ଡକୁ ରେଶମ କନାରେ ଘଷିଲେ କାଚ ଦଣ୍ଡରେ ଧନାତ୍ମକ ହୋଇଥାଏ। କାଚ ଦଣ୍ଡକୁ ରେଶମ କନାରେ ଘଷିଲେ ରେଶମ କନାରେ କେଉଁ ଚାର୍ଜ ହେଇଥାଏ? ଋଣାତ୍ମକ। ହେଲା। କାଚ ଦଣ୍ଡକୁ ଯଦି ରେଶମ କନାରେ ଘଷିବ ତ ରେଶମ କନାରେ ନେଗେଟିଭ୍ ଚାର୍ଜ ହେବ, ନେଗେଟିଭ୍ ହେବ, ନେଗେଟିଭ୍। ଘର୍ଷଣ ଜନିତ ପଦାର୍ଥରେ ସୃଷ୍ଟି ଚାର୍ଜକୁ କ'ଣ କୁହାଯାଏ? ସ୍ଥିର ବିଦ୍ୟୁତ ଚାର୍ଜ।
ଏକ କାଚ ଦଣ୍ଡକୁ ଛୋଟ ରେଶମ କପଡ଼ାରେ ଘଷିଲେ କ'ଣ ହୁଏ? ଦଣ୍ଡଟି ବିଯୁକ୍ତ ଭାବେ ଚାର୍ଜିତ ହୁଏ ଓ କପଡ଼ା ଯୁକ୍ତ ହୋଇଥାଏ। ହେଲା, ଏକ କାଚ ଦଣ୍ଡକୁ ରେଶମ କନାରେ ଘଷିଲେ କ'ଣ ହେବ? ସେ ଦଣ୍ଡଟା ନେଗେଟିଭ୍ ହେବ ଆଉ କପଡ଼ାଟା ପଜିଟିଭ୍ ହେଇଯିବ। କେଉଁଠି ଗୋଟିଏ ପ୍ରାକୃତିକ ଘଟଣା ନୁହେଁ? ପରମାଣୁ ବୋମା ଗୋଟେ ପ୍ରାକୃତିକ ଘଟଣା ନୁହେଁ ନା। ବିଜୁଳି ଘଡ଼ଘଡ଼ି ଯୋଗୁଁ କୋଠା ଘର ଫାଟିଗଲେ ଏହାକୁ କ'ଣ କୁହାଯାଏ? ବଜ୍ରପାତ ନା। ଭୂତ୍ୱକ ଅନେକ ସ୍ତରରେ ବିଭକ୍ତ ହୋଇଥାଏ। ପ୍ରତ୍ୟେକ ସ୍ତର କ'ଣ କୁହାଯାଏ? ପ୍ଲେଟ୍ କୁହାଯାଏ। ଟେକ୍ଟୋନିକ୍ ପ୍ଲେଟ୍ ଯେମିତି ଥାଏ ସେମିତି। 2001 ମସିହା ଗଣତନ୍ତ୍ର ଦିବସରେ କେଉଁଠାରେ ଏକ ଭୟାବହ ଭୂମିକମ୍ପ ହୋଇଥିଲା? ଗୁଜୁରାଟର ଭୁଜଠାରେ। ଘର୍ଷଣ ଦ୍ୱାରା ସୃଷ୍ଟି ଚାର୍ଜକୁ କ'ଣ କୁହାଯାଏ? ଘର୍ଷଣ ଦ୍ୱାରା ସୃଷ୍ଟି ଚାର୍ଜକୁ ସ୍ଥିର ବିଦ୍ୟୁତ କୁହାଯାଏ। ଇଲେକ୍ଟ୍ରୋସ୍କୋପରେ କେଉଁ ସମ୍ବନ୍ଧରେ ପରୀକ୍ଷଣ କରାଯାଇଥାଏ? ଚାର୍ଜ। ଗୋଟିଏ ଚାର୍ଜ ହୋଇଥିବା ବସ୍ତୁକୁ ପୃଥିବୀ ମଧ୍ୟକୁ ଚାର୍ଜର ସ୍ଥାନାନ୍ତରଣ କ'ଣ କୁହାଯାଏ? ଆର୍ଥିଂ। ଗୋଟିଏ ଚାର୍ଜ ହୋଇଥିବା ବସ୍ତୁକୁ ପୃଥିବୀ ମଧ୍ୟକୁ ବା ମାଟି ତଳକୁ ଯଦି ଚାର୍ଜ କରେ, ସେଟାକୁ ଆର୍ଥିଂ କୁହାଯାଏ। ଭୂକମ୍ପ କ୍ଷମତା ମାତ୍ରାକୁ କେଉଁ ସ୍କେଲରେ ମପାଯାଏ? ରିକ୍ଟର ସ୍କେଲରେ। ସ୍ପାର୍କ ଓ ବିଜୁଳି ପ୍ରାୟ ଏକ ପ୍ରକାର, ଏହା କେଉଁ ବୈଜ୍ଞାନିକ ଦର୍ଶାଇଥିଲେ? ଫ୍ରାଙ୍କଲିନ୍। ସ୍ପାର୍କ ଓ ବିଜୁଳି ପ୍ରାୟ ଏକ ପ୍ରକାର, ଫ୍ରାଙ୍କଲିନ୍। 2005 ମସିହା ଅକ୍ଟୋବର କେତେ ତାରିଖରେ ଉତ୍ତର କାଶ୍ମୀରରେ ବଡ଼ ଧରଣର ଗୋଟେ ଭୂମିକମ୍ପ ହେଇଥିଲା? ଅକ୍ଟୋବର 8 ତାରିଖରେ ଉତ୍ତର କାଶ୍ମୀରରେ ଏକ ବଡ଼ ଧରଣର ଭୂମିକମ୍ପ ହେଇଥିଲା। ହେଲା, ଅକ୍ଟୋବର 8। ଭୂମିକମ୍ପର ମାତ୍ରା ପ୍ରାୟ ରିକ୍ଟର ସ୍କେଲରେ କେତେରୁ ଅଧିକ ହେଲେ ଭୂମିକମ୍ପ ଅନେକ କ୍ଷତି ହେଇଥାଏ? 7। 7ରୁ ଯଦି ଅଧିକ ହେବ, ଭୂମିକମ୍ପରେ ଅଧିକ ହେଇଯିବ। ହେଲା, ଆମ ଯେଉଁ ଗୁଜୁରାଟରେ ହେଇଥିଲା ଭୁଜଠାରେ ବଡ଼ ଧରଣର ଭୂମିକମ୍ପ, ସେଇଟା କେବେ ହେଇଥିଲା? 2001 ଜାନୁଆରୀ 26ରେ ହେଇଥିଲା। ହେଲା, 2001 ଜାନୁଆରୀ 26ରେ ହେଇଥିଲା। ଦୁଇଟି ଆନତ ଦର୍ପଣ ମଧ୍ୟରେ ମଧ୍ୟବର୍ତ୍ତୀ କୋଣର ପରିମାଣ କେତେ ହେଲେ ବସ୍ତୁଟି ପ୍ରତିବିମ୍ବ ସଂଖ୍ୟା 5 ହେବ? ମିରର ଇମେଜ ଦେଖିଦେବ, ସେଟା 60 ଡିଗ୍ରୀ ହେଲା। ହେଲା, ପ୍ରତିବିମ୍ବ କେମିତି ନମ୍ବର ଅଫ୍ ଇଏଟା ବାହାର କରାଯାଏ। ସୁସ୍ଥ ଚକ୍ଷୁର ସ୍ପର୍ଶ ଦର୍ଶନ ସର୍ବନିମ୍ନ କେତେ? 25 ସେଣ୍ଟିମିଟର। ହେଲା, କେଉଁ ଭିଟାମିନ୍ର ଅଭାବରେ ଅନ୍ଧାରକଣା ହେଇଥାଏ? Vitamin A. ଚକ୍ଷୁର କେଉଁଠାରେ ପ୍ରତିବିମ୍ବ ବସ୍ତୁର ପ୍ରତିବିମ୍ବ ଗଠିତ ହୁଏ? ମୁକୁରିକାରେ। ପ୍ରତିବିମ୍ବର ଧାରଣା ଚକ୍ଷୁରେ କେତେ ସମୟ ପର୍ଯ୍ୟନ୍ତ ରହିଥାଏ? 1/16 ସେକେଣ୍ଡ। ମୁକୁରିକା କେଉଁ କୋଷ ରଙ୍ଗ ଚିହ୍ନିବାରେ ସାହାଯ୍ୟ କରିଥାଏ? କୋନ୍ସ। କନୀନିକାର କେନ୍ଦ୍ରରେ ଥିବା ରନ୍ଧ୍ରକୁ କ'ଣ କୁହାଯାଏ? ନେତ୍ରପିତୁଳା। ଆକାଶରେ ଇନ୍ଦ୍ରଧନୁ ସୃଷ୍ଟି ପାଇଁ ଜଳକଣା ଗୁଡ଼ିକ କାହା ପରି କାର୍ଯ୍ୟ କରନ୍ତି? ପ୍ରିଜିମ୍ ପରି। ହେଲା, ନିମ୍ନଲିଖିତ ମଧ୍ୟରୁ କାହାର ସ୍ୱଚ୍ଛ ପଟଳ ଓ ନେତ୍ରପିଟୁଲା ବଡ଼? କାହାର ସ୍ୱଚ୍ଛ ପଟଳ ଓ ନେତ୍ରପିଟୁଲା ବଡ଼? ପେଚାର। ହେଲା, କାହାର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଓ ଅଳ୍ପ ସଂଖ୍ୟକ ଥାଏ? ମନୁଷ୍ୟର। ହେଲା, ଅଧିକ ସଂଖ୍ୟକ ରଡ୍ସ ଥିବ, କମ୍ ସଂଖ୍ୟକ କୋନ୍ସ ଥିବ। ବ୍ରେଲ୍ ପଦ୍ଧତି ପ୍ରଥମେ କେଉଁ ମସିହାରେ ଆବିଷ୍କୃତ ହେଇଥିଲା? 1821ରେ ପ୍ରଥମେ ବ୍ରେଲ୍ ପଦ୍ଧତି ହେଇଥିଲା। ଆଲୋକ କେଉଁ ପୃଷ୍ଠରୁ ପ୍ରତିଫଳିତ ହେଇଥାଏ? ଏଇଟା ସବୁ ସ୍ୱଚ୍ଛ, ସ୍ୱଚ୍ଛ, କଚ୍ଚା ସବୁଠି। ଏକ ନିର୍ଦ୍ଦିଷ୍ଟ କୋଣ ଯଦି ଥିଟାରେ ଆନତ ଦୁଇଟି ଦର୍ପଣରେ ପ୍ରତିବିମ୍ବ କେଉଁ ସୂତ୍ର ଦ୍ୱାରା? ଦେଖ, ଆନତ ଦୁଇଟି ଦର୍ପଣ ପ୍ରତିବିମ୍ବ ସଂଖ୍ୟା କେମିତି ହେଇଥାଏ? ମୁଁ ତୁମକୁ କହିଲି, ପ୍ରତିବିମ୍ବ ସଂଖ୍ୟା ଯେତିକି ଥିଟାର ପରିମାଣ ଦେଇଥିବ, ସେଠି ଯଦି 360 ଡିଗ୍ରୀ ତୁମେ କରିଥିବ କିମ୍ବା ଯଦି 360ରୁ ତାକୁ ଡିଭାଇଡ଼ ଥିଟାରେ ଡିଭାଇଡ଼ କରିଦେବା ଆଉ 1 ସବଟ୍ରାକ୍ଟ କରିଦେଲେ ତାର ମିରର ବା କେତେଟା ପ୍ରତିବିମ୍ବ ହେବ, ଇମେଜ୍ ସେଇଟା ହେବ ଥିଟା 360 ବାଇ ଥିଟା ମାଇନସ୍ 1। ଆମ ଚକ୍ଷୁର କନୀନିକା ଓ ସ୍ୱଚ୍ଛ ପଟଲ ମଧ୍ୟରେ ଥିବା ସ୍ୱଚ୍ଛ ତରଳ ପଦାର୍ଥ କ'ଣ କୁହାଯାଏ? ଜଳାଭରସ। ସମତଳ ଦର୍ପଣ ସୃଷ୍ଟି ହେଉଥିବା ପ୍ରତିବିମ୍ବ ବିମ୍ବଟି କେତେ? ଦର୍ପଣର ପଛ ପାଖରେ ସୃଷ୍ଟି ହେଉଥିବା ବସ୍ତୁ ପରି ସମାନ ଆକାରର ଆଭାସୀ ପ୍ରତିବିମ୍ବ ହେଇଥାଏ। ହେଲା, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ କ'ଣ ହେଇଥାଏ? ଦର୍ପଣର ପଛ ଭାଗରେ ସୃଷ୍ଟି ହେଉଥିବା ବସ୍ତୁ ପରି ସମାନ ଆକାରର ଆଭାସୀ ହେଇଥାଏ। ଚିତ୍ରକରମାନେ କେଉଁ ଯନ୍ତ୍ର ଦ୍ୱାରା ନୂତନ ଡିଜାଇନ୍ ପ୍ରସ୍ତୁତ କରନ୍ତି? କାଲିଡୋସ୍କୋପ୍, କାଲିଡୋସ୍କୋପ୍ ଦ୍ୱାରା। ହେଲା, ପାଚିଲା ଅମୃତଭଣ୍ଡା କେଉଁ ଭିଟାମିନ୍ ଅଧିକ ଥାଏ? Vitamin A. କେଉଁଥିରେ ବୁଢ଼ାମାନଙ୍କର ଦୃଷ୍ଟି ଶକ୍ତି ଅସ୍ପଷ୍ଟ ହୋଇଥାଏ? ଚକ୍ଷୁ ଲେନ୍ସର ଆବିଳତା ପାଇଁ। ଦୁଇଟି ସମତଳ ଦର୍ପଣକୁ ପରସ୍ପର ସହ ସମାନ୍ତର କରି ରଖିଲେ ଗୋଟିଏ ବସ୍ତୁରେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ସମାନ୍ତର କରି ରଖିଲେ ଅସଂଖ୍ୟଟା ହେବ। ହେଲା, ଦୁଇଟି ସମତଳ ଦର୍ପଣକୁ ପରସ୍ପର ସହ ସମାନ୍ତର କରି ରଖିଲେ ଗୋଟିଏ ବସ୍ତୁର ଅସଂଖ୍ୟ ପ୍ରତିବିମ୍ବ ସୃଷ୍ଟି ହେବ। ଚିଲ ଓ ଇଗଲ ମୁକୁରିକାରେ କ'ଣ ରହିଥାଏ? ଅଧିକ ପରିମାଣର କୋନ୍ସ ଥିବ ଚିଲ ଆଉ ଇଗଲରେ, ଆଉ ଅଳ୍ପ ସଂଖ୍ୟକ ରଡ଼୍ସ ଥିବ। ଅଧିକ ପରିମାଣର କୋନ୍ସ ଥିବ ଆଉ ରଡ଼୍ କମ୍ ଥିବ। ହେଲା, ତୁମେ କ୍ଷୀଣ ଆଲୋକରେ କୌଣସି ବସ୍ତୁକୁ ଦେଖିଲେ ତୁମର ମୁକୁରିକା ଆକାର କ'ଣ ହେଇଥାଏ? ତମେ ମୁକୁରିକାକୁ ବଡ଼ କରିକିରି ଦେଖିବ ନା କ୍ଷୀଣ ଆଲୋକରେ। କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରେ? ପୂର୍ବରୁ ପଶ୍ଚିମକୁ କେଉଁଟା କରେ? ଶୁକ୍ର। କାହାକୁ ଶିକାରୀ ତାରା ବୋଲିକିରି କୁହାଯାଏ? କାଳପୁରୁଷକୁ ଶିକାରୀ ତାରା, ଶିକାର କରୁଛି ନା। ସୌରଜଗତରେ ଏବେ କେତେଟା ଗ୍ରହ ଅଛି? 8ଟା ଗ୍ରହ। ସୂର୍ଯ୍ୟର ଦୂରତ୍ୱ ପୃଥିବୀରୁ ପ୍ରାୟ କେତେ ଦୂର? 150 ନିୟୁତ, 1.150 ମିଲିୟନ୍ସ ଏମିତି ଡିଷ୍ଟାନ୍ସ ଥାଏ। ମହାକାଶୀୟ ଦୂରତାର ଏକକ କେଉଁଟା? ଆଲୋକ ବର୍ଷ। ଆଲୋକର ବେଗ ମହାଶୂନ୍ୟରେ 1 ସେକେଣ୍ଡରୁ କେତେ କେତେ କିଲୋମିଟର? 3 into 3 into 10 to the power 5। ସୂର୍ଯ୍ୟଠାରୁ ଆଲୋକ ଆସି ପୃଥିବୀ ପୃଷ୍ଠକୁ ପଡ଼ିବାକୁ କେତେ ସମୟ ନେଇଥାଏ, କେତେ ମିନିଟ୍ ନେଇଥାଏ? 8 ମିନିଟ୍ ନେଇଥାଏ। ହେଲା, ଭୂଗର୍ଭରେ ଗଚ୍ଛିତ ତୈଳ ଖଣିର ସନ୍ଧାନ କେଉଁ ଉପଗ୍ରହର ଭୂମିକା ଅଧିକ? ସୁଦୂର ସନ୍ଧାନୀରେ। ହେଲା, କେଉଁ ଗ୍ରହର ପୃଥିବୀ ସହିତ ସାଦୃଶ୍ୟ ପୁରା ସମାନ ଅଛି? ପାଖାପାଖି ସମାନ ଅଛି ଟିକେ ମଙ୍ଗଳ ଗ୍ରହର। ବୃହସ୍ପତିରେ କେତୋଟି ଉପଗ୍ରହ ଅଛି? 63ଟି। କେଉଁ କାରଣରୁ ୟୁରେନସ୍ ସବୁଜ ଦେଖାଯାଏ? ଏମୋନିଆ ଓ ମିଥେନ୍ ପାଇଁ। ପ୍ରଥମେ ଚନ୍ଦ୍ରପୃଷ୍ଠରେ କିଏ ପାଦ ଦେଇଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ। କେଉଁ ତାରକାପୁଞ୍ଜ ଇଂରାଜୀ ଅକ୍ଷର ଡବ୍ଲୁ କିମ୍ବା ଏମ୍ ପରି ଦେଖାଯାଇଥାଏ? କ୍ୟାସିଓପିଆ। କେଉଁଠି ସୂର୍ଯ୍ୟର ମୁଖ୍ୟ ଉପାଦାନ? ହିଲିୟମ୍। ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମିଶିକି ହିଲିୟମ୍। ଏକ ଆଲୋକ ବର୍ଷ କେତେ କେତେ କିଲୋମିଟର? ପ୍ରାୟ କେତେ କିଲୋମିଟର? 9.46 into 10 to the power 12। ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ କେତେ ଥର, କେତେ ଦିନରେ ଥରେ ଘୁରେ? 25 ଦିନରେ ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ ଥରେ ଘୁରେ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଟା? ଆପାଲ। ସୂର୍ଯ୍ୟକୁ ଛାଡ଼ି ଆମର ନିକଟତର ତାରକାଟିର ନାମ କ'ଣ? ଆଲଫା ସେଣ୍ଟରି। ପୃଥିବୀରେ କେଉଁ ଛାୟାପଥର ଅଂଶ ବିଶେଷ? ପୃଥିବୀ ଗୋଟେ କେଉଁ ଛାୟାର ଅଂଶ ବିଶେଷ? ମିଲ୍କି ୱେର। ନିମ୍ନଲିଖିତ ମଧ୍ୟରେ କେଉଁ କେଉଁ ଗ୍ରହ ଗୁଡ଼ିକ ମହାକାଶରେ ସ୍ଥିର ଆଲୋକ ପ୍ରଦାନ କରିଥାଏ? ନକ୍ଷତ୍ର ଗୁଡ଼ିକ କନଷ୍ଟାଣ୍ଟ ଆମର ଆଲୋକ ଦେଇଥାଏ। ପୃଥିବୀର ପରିକ୍ରମଣ କାଳ କେତେ? 365.25 ଡେ। ପୃଥିବୀରେ କେତେ ପ୍ରତିଶତ ଲୋକ ଭଲ ପାଣି ପିଇବାକୁ ପାଆନ୍ତି ନାହିଁ? ପୃଥିବୀରେ କେତେ ପ୍ରତିଶତ ଲୋକ ଭଲ ପାଣି ପିଇବାକୁ ପାଆନ୍ତି ନାହିଁ? 25% ତାକୁ ଭଲ ପାଣି ପିଇବାକୁ ମିଳେ ନାହିଁ। ବାୟୁରେ କେଉଁ ଗ୍ୟାସର ପରିମାଣ 78% ନାଇଟ୍ରୋଜେନର। ବାୟୁରେ କେଉଁ ଗ୍ୟାସର ପରିମାଣ 21? ଅକ୍ସିଜେନ୍। ଓଜୋନ ଢାଳ ସୂର୍ଯ୍ୟାଲୋକରୁ ଆସୁଥିବା କ'ଣକୁ ଶୋଷଣ କରେ? ୟୁଭି ରେକୁ। ପେଟ୍ରୋଲ ଓ ଡିଜେଲରୁ ନିର୍ଗତ କଣିକା କାହା ଦ୍ୱାରା ଶରୀରରେ ପ୍ରବେଶ କରେ? ପେଟ୍ରୋଲ ଯାହା ନିର୍ଗତ କଣିକା ତାହା କାହା ଦ୍ୱାରା ଶରୀରକୁ ଆମ ଭିତରକୁ ଯାଏ? ଶ୍ୱାସକ୍ରିୟା ଦ୍ୱାରା। ନିମ୍ନୋକ୍ତ କେଉଁ ଗ୍ୟାସ୍ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଏ ଭିତରୁ କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ନାଇଟ୍ରୋଜେନ୍ ନୁହେଁ, ନହେଲେ methane, sulphur dioxide, carbon dioxide. ଅନୁମାନ କରାଯାଇଛି ଏହି ଶତାବ୍ଦୀ ଶେଷ ବେଳକୁ ପୃଥିବୀର ହାରାହାରି ତାପମାତ୍ରା କେତେ ବଢ଼ିଯିବ? ଆଭରେଜ୍ କେତେ ଇନକ୍ରିଜ୍ ହେଇଯିବ? 2 degree centigrade. କେଉଁ ମସିହାରୁ ଗଙ୍ଗା ଆକ୍ସନ୍ ପ୍ଲାନ୍ ନାମରେ ଏକ ଯୋଜନା କରାଯାଇଛି? 1985ରୁ ଗଙ୍ଗା ଆକ୍ସନ୍ ପ୍ଲାନ୍ କରାଯାଇଛି। ବାୟୁରେ କେତେ ଶତକଡ଼ା ଅମ୍ଳଜାନ ରହିଛି? 21। ତାଳଚେର ଅଞ୍ଚଳରେ କାହା ଦ୍ୱାରା ବେଳେବେଳେ ଧୂଆଁ ଓ ଧୂଳିକଣା ରେ ଅଧିକ ଧୂଳିକଣା ବାୟୁମଣ୍ଡଳରେ ଅଧିକ ଦେଖାଯାଏ, ଅଧିକ ହେଉଛି? ତାଳଚେର ଅଞ୍ଚଳରେ କାହା ଦ୍ୱାରା ବେଳେବେଳେ ଧୂଆଁ ଓ ଧୂଳିକଣା ବାୟୁମଣ୍ଡଳରେ ଅଧିକ ହେଉଛି? ଉଡ଼ନ୍ତା ପାଉଁଶ। ବହୁତ ସମୟରେ ଷ୍ଟ୍ରାଇକ୍ ବି ହେଇଥାଏ ହେଲା। ଜୀବାଶ୍ମ ଇନ୍ଧନ ଅସମ୍ପୂର୍ଣ୍ଣ ଦହନକୁ କେଉଁ ଗ୍ୟାସରେ ପରିଣତ କରେ? ବା ଜୀବାଶ୍ମ ଇନ୍ଧନ ଅସମ୍ପୂର୍ଣ୍ଣ ଦହନରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? Carbon monoxide. କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ଥାଇ ଅତିବାଇଗଣୀ ରଶ୍ମିକୁ ଶୋଷି ନିଏ? ଓଜୋନ। ଗଙ୍ଗା ଆକ୍ସନ୍ ପ୍ଲାନ୍ 1985। ମଥୁରା ତୈଳ ରିଫାଇନାରୀରୁ କ'ଣ ନିର୍ଗତ ଯୋଗୁଁ ମାର୍ବଲର ରଙ୍ଗ ହଳଦିଆ ହେଇଥାଏ? କଣିକା ମିଶା ଧୂଆଁ ପାଇଁ ହେଲା। କୁହୁଡ଼ି ଧୂଆଁ ମିଶା କ'ଣ ସୃଷ୍ଟି? କୁହୁଡ଼ି ଆଉ ଧୂଆଁ ମିଶିଲେ କ'ଣ ସୃଷ୍ଟି ହୋଇଥାଏ? ସ୍ମଗ୍। କେଉଁ ଗ୍ୟାସ୍ ରକ୍ତର ଅମ୍ଳଜାନ ପରିବହନ କ୍ଷମତାରେ ହ୍ରାସ କରେ? କାର୍ବନ ମନୋକ୍ସାଇଡ୍ ଶୀଘ୍ର ବଢ଼ିଥାଏ, ସେଥିପାଇଁ ଆମେ ଠିକ୍ସେ ଅକ୍ସିଜେନ୍ ପାଇପାରୁନୁ ଆଉ।